ପାଚିକା ଓ ସହାୟିକା ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଓଡ଼ିଶା ପାଚିକା ସହାୟିକା ସଂଗଠନର ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ବନ୍ତ ଶିକ୍ଷାଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ସଭାପତି ମହେଶ୍ୱର ନାୟକଙ୍କ ନେତୃତ୍ୱରେ ପାଚିକା ସହାୟିକାମାନେ ସରକାରୀ ବିରୋଧୀ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିବା ସହ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସୂଚନା ଅନୁଯାୟୀ, ସମସ୍ତ ପାଚିକା ଓ ସହାୟିକାମାନଙ୍କୁ ସ୍କିମ୍ ପ୍ରଥା ଉଚ୍ଛେଦ କରି ସ୍ଥାୟୀ କର୍ମଚାରୀ ମାନ୍ୟତା ସହ 21,000 ଟଙ୍କା ମାସିକ ବେତନ, ବକେୟା ଥିବା 28 ମାସର ବର୍ଦ୍ଧିତ ବେତନ, ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ, ଛଟେଇମାନଙ୍କୁ ପୁନଃ ନିଯୁକ୍ତି, ଅବସର ସମୟ 60 ପରିବର୍ତ୍ତେ 62କୁ ବୃଦ୍ଧି କରିବା ଆଦି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଇଓ ଅଧୀର କୁମାର ତରାଇଙ୍କ ମାଧ୍ୟମରେ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ସଫଳ କରିବାରେ ସତ୍ୟଭାମା ସାହୁଙ୍କ ନେତୃତ୍ୱରେ କାର୍ଯ୍ୟରତ ପାଚିକା ଓ ସହାୟିକାମାନେ ସହଯୋଗ କରିଥିଲେ। ଭଦ୍ରକରୁ ଜଗନ୍ନାଥ ପଲତାଙ୍କ ରିପୋର୍ଟ, କୁସୁମ ଟିଭି।